ଆଜି ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଆଉ ଏଥିପାଇଁ ଷ୍ଟାଡିୟମରେ ଚୂଡ଼ାନ୍ତ ସରିଛି ସମସ୍ତ ପ୍ରସ୍ତୁତି। ନବୀକରଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ଆୟୋଜନ ହେବ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବଲିଉଡ ଗାୟିକା ନେହା କକ୍କର ଓ ତାଙ୍କର ଗ୍ରୁପଙ୍କ ସହିତ ଓଡ଼ିଶାର କଳାକାରମାନେ ମଧ୍ୟ ନୃତ୍ୟ ଗୀତ ପରିବେଷଣ କରିବେ।
ଠାକୁରଙ୍କୁ ପୁଣି ଡ୍ରପ୍ କରିକି ଯୋଉ ଯିବେ ପାର୍କିଂ, ସେଇଠୁ ଗାଡ଼ି ଆସୁଥିବ ପୁଣି ସେଇଟା ଟିକେ।
କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରେ ଏକ ବିଶାଳ ମଞ୍ଚ ପ୍ରତିଷ୍ଠା କରାଯାଇଛି। ପଡ଼ିଆ ଭିତରେ 5000 ଓ ଗ୍ୟାଲେରୀରେ 15,000 ସହିତ ପ୍ରାୟ 20,000 ଦର୍ଶକ ବସିବାର ବ୍ୟବସ୍ଥା ହୋଇଛି।
ଆମର ଯୋଉ ଲୋୟର ବାଲିଯାତ୍ରା ପଡ଼ିଆ ପାର୍କିଂଟା ଅଛି ସାର୍, କ୍ରେନ୍ ସାର୍, ଦୁଇଟା କ୍ରେନ୍ ଅଛି ସାର୍।
ତେବେ ଏହାରି ଭିତରେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗ୍ୟାଲେରୀ ନମ୍ବର 1 ଓ 2 ଏବଂ 5କୁ ଖୋଲି ଦିଆଯିବ।
ଦୁଇଟା କ୍ରେନ୍ ଆମର ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହିବ ସାର୍। ଆମର ଗୋଟେ।
କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିବା ଦର୍ଶକମାନେ ଗ୍ୟାଲେରୀରେ ବସି ଏହାର ମଜା ନେଇପାରିବେ। ସେହିପରି ଭିଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ପଡ଼ିଆ ମଧ୍ୟରେ 3ଟି ଜୋନ୍ କରି ବସିବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରବାଟୀରୁ ଆମ ସହିତ ସିଧାସଳଖ ଦିବେନ୍ଦୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦିବେନ୍ଦୁ, ଯେଉଁଭଳି ଭାବରେ ବାରବାଟୀ ଷ୍ଟାଡିୟମର ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେବ, କାରଣ ବାରବାଟୀକୁ ପୁଣି ନୂଆ ରୂପ ଦେବା ପାଇଁକି ଯୋଜନା ପ୍ରସ୍ତୁତ କରାଯାଇଛି। ବିପୁଳ ମାତ୍ରାରେ ଅର୍ଥ ବ୍ୟୟବରାଦ କରାଯିବ, 700 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯିବ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆଜି ମୁଖ୍ୟମନ୍ତ୍ରୀ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ଯାହା ମୁଖ୍ୟ ଆକର୍ଷଣ ରହିଛି, ତାର ବ୍ୟବସ୍ଥା କିଭଳି ହେଇଛି?
ଦେଖନ୍ତୁ ତପନ, ଆମେ ଯଦି କହିବା ବାରବାଟୀ ଷ୍ଟାଡିୟମକୁ ଏକ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ବା ସୁବିଧା ସୁଯୋଗ, ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା କରିବା ପାଇଁ ଓସିଏ କୁହନ୍ତୁ, ବିସିସିଆଇ କୁହନ୍ତୁ ଏବଂ ରାଜ୍ୟ ସରକାର, ଇଏ ପୁରା ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯିବ। ଷ୍ଟାଡିୟମର ଯେଉଁ ପୁରୁଣା ଗ୍ୟାଲେରୀ ଗୁଡ଼ିକ ରହିଛି ତାକୁ ଭଙ୍ଗା ଯାଇକି ତାର ରିନୋଭେସନ କରାଯିବ ବା ସେଠି ନୂଆ କରାଯିବ ଏବଂ କିଛି ଯେଉଁ ରହିଛି ଐତିହ୍ୟ ବା ସୁରକ୍ଷିତ କୀର୍ତ୍ତିରାଜିକୁ ମଧ୍ୟ ସୁରକ୍ଷିତ ରଖାଯିବ, ଯେମିତି କ୍ଲକ୍ ଟାୱାର କୁହନ୍ତୁ ଏବଂ କ୍ଲବ୍ ହାଉସ୍ କୁହନ୍ତୁ, ୟାକୁ ସୁରକ୍ଷିତ ରଖାଯିବ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ଢାଞ୍ଚାରେ ୟାକୁ କରାଯିବ, ଯେମିତିକି ଏଠି ଗୋଟେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଏ ବାରବାଟୀ ଷ୍ଟାଡିୟମରେ ସମସ୍ତେ ପାଇପାରିବେ, ସେ ପ୍ରକାରର ବନ୍ଦୋବସ୍ତ କରାହେଉଛି। ଏବଂ ଯାହାର ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭର୍ଚୁଆଲ ମାଧ୍ୟମରେ ସେ ଯୋଗଦେବେ। ତାଙ୍କ ସହିତ ଭର୍ଚୁଆଲରେ ରହିବେ 5ଟି ଅଧ୍ୟକ୍ଷ ରହିବେ, କ୍ରୀଡ଼ା ସଚିବ ରହିବେ। ତେଣୁ ଠିକ୍ 4ଟା ବେଳେ ଏ କାର୍ଯ୍ୟକ୍ରମ ରହିଛି ଏବଂ ରାତି ଯାହା 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିଛି। ଏବଂ ୟା ସହିତ ଆମେ ଯଦି ଦେଖିବା 41 ଗୋଟି ଯେଉଁ ରହିଛି କ୍ରିକେଟ ଏକାଡେମୀ 30ଟି ଜିଲ୍ଲାରେ, ସେ ସବୁର ଆଜି ମଧ୍ୟ ଉଦ୍ଘାଟନ ହେବ। ତୃଣମୂଳ ସ୍ତରରୁ ଯେଉଁମାନେ ଜିଲ୍ଲାରେ ଯେଉଁମାନେ ଅଛନ୍ତି କ୍ରିକେଟର, ସେମାନେ ସେଠି ସୁବିଧା ସୁଯୋଗ ପାଇପାରିବେ, ସେଇ ଏକାଡେମୀ ଗୁଡ଼ିକରେ ସେଠି ଖେଳିପାରିବେ। ସେଥିପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଓସିଏ ଯେଉଁ ଭିଜନ ରଖିଥିଲା ଭିଜନ 2024, ତେଣୁ ତାକୁ ନେଇକି ସବୁ ଜିଲ୍ଲାରେ କ୍ରିକେଟ ଏକାଡେମୀ କରାଯାଇଛି ଏବଂ ସେଇ ଏକାଡେମୀ ଗୁଡ଼ିକରେ ଯେଉଁ ଜିଲ୍ଲା ସ୍ତରର କ୍ରିକେଟର ମାନେ ଅଛନ୍ତି ସେମାନେ କେମିତି ସେଠି ସୁବିଧାରେ ଖେଳିପାରିବେ ଏବଂ ସେଠି ଭଲ କ୍ରିକେଟର ବାହାରି ପାରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କୋଚ୍ ବ୍ୟବସ୍ଥା କରାଯାଇଛି, ଉନ୍ନତ ମାନର ପିଚ୍ ବ୍ୟବସ୍ଥା କରାଯାଇଛି, ତା ସହିତ କ୍ରିକେଟର ଆନୁଷଙ୍ଗିକ ଯାହା ଯାହା ଉପକରଣ ସେ ସବୁ ମଧ୍ୟ ସେଇ କ୍ରିକେଟ ଏକାଡେମୀ ଗୁଡ଼ିକରେ ରହିଛି, ତାର ମଧ୍ୟ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏସବୁ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ବାରବାଟୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଠି ବଲିଉଡର ସିଙ୍ଗର ଆସିବେ ନେହା କାକର ଏବଂ ତାଙ୍କର ଟ୍ରୁପ୍ ଆସିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଇଏ ଏକ ବିଶାଳ ମଞ୍ଚ ବର୍ତ୍ତମାନ ଏଠି ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି, କାରଣ ଯେହେତୁ 4ଟା ବେଳେ ଏ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ଓଲିଉଡ କଳାକାରମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଏମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତେଣୁ ଏସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା ଟୋଟାଲ 24,000 ଅତିଥି ଏବଂ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବାରବାଟୀ ଷ୍ଟାଡିୟମ ପରିସରରେ। କେବଳ ଗ୍ରାଉଣ୍ଡରେ 5,000 ଅତିଥିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ବାକି ରହିଲା ଗ୍ୟାଲେରୀ 1, 2 ଏବଂ 5 ଏବଂ 6 ନମ୍ବର ଗ୍ୟାଲେରୀ, ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧାରଣ ଯେଉଁମାନେ ଆସିବେ ଦର୍ଶକ, ସେମାନେ ମଧ୍ୟ ଏଠି ବସିକି ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାର ମଜା ନେଇପାରିବେ। ଏବଂ ଏଠି ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଏ କାର୍ଯ୍ୟକ୍ରମ ହେବ, ବାରବାଟୀ ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ଓସିଏର ଅଫିସିଆଲ ଯେଉଁ ଅଛନ୍ତି, ସଭାପତି ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ସମ୍ପାଦକ ସଞ୍ଜୟ ବେହେରା କୁହନ୍ତୁ ଏବଂ ଆଇପିଏଲର ଯେ ଗଭର୍ଣ୍ଣିଂ ବଡିର ଚେୟାରମ୍ୟାନ ଅଛନ୍ତି ଅରୁଣ ଧୁମାଲ, ସେ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେବାଶିଷ ମହାନ୍ତି କ୍ରିକେଟର, ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦର ଦାସ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତାକୁ ନେଇକି କମିଶନରେଟ ପୋଲିସ ମଧ୍ୟ ତାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ କରିଛି। ପୋଲିସ ବ୍ରିଫିଂ ମଧ୍ୟ କରିଛି, ଷ୍ଟାଡିୟମରେ ଆଉ କିଛି ସମୟ ପୂର୍ବରୁ ବ୍ରିଫିଂ କରିଥିଲା। ଆମେ ଯଦି ଦେଖିବା ପୁରା ଏଇ ଯୋଉ କାର୍ଯ୍ୟକ୍ରମକୁ ପୋଲିସ କେମିତି ସୁଚାରୁ ରୂପେ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପାଦନ କରିବ, ସେଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବିଭିନ୍ନ ସ୍ଥାନରେ। ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯିବ, ପାର୍କିଂ ବ୍ୟବସ୍ଥା କେମିତି ସହଜରେ ହେଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। 25 ଜଣ, 4 ଜଣ ସିନିୟର ଆଡିସନାଲ ଡିସିପି ରହିବେ, 25 ଜଣ ଆଇଆଇସି, ଏସିପି ମଧ୍ୟ ରହିବେ, ତା ସହିତ ଏପିଆର ଫୋର୍ସ କନଷ୍ଟେବଲ ଏମାନେ ମଧ୍ୟ ରହିବେ। ତେଣୁ ପୁରା ଚୂଡ଼ାନ୍ତ ପ୍ରସ୍ତୁତି ପୋଲିସ କମିଶନରେଟର ଡିସିପି, କଟକ ଡିସିପି ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଏଠି ସମୀକ୍ଷା କରିକି ଯାଇଛନ୍ତି। ଆମେ ଯଦି ପୁରା କାର୍ଯ୍ୟକ୍ରମକୁ ଦେଖିବା କିଭଳି ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଢଙ୍ଗରେ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା ଯେ ଆଉ କିଛି ସମୟର ଅପେକ୍ଷା ରହୁଛି, ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଏବଂ ଆଉ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନଜର ରଖି। ଆଉ କିଛି ସମୟ ପରେ ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।